ପଡ଼ୋଶୀ ରାଜ୍ୟର ସଂକ୍ରମଣ ଓଡ଼ିଶାର ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂକ୍ରମଣ ଅଧିକ ଥିବାରୁ ସୀମାନ୍ତବାସୀଙ୍କ ଚିନ୍ତା ବଢ଼ିଯାଇଛି। ଏପଟେ ଛତିଶଗଡ଼ ଧର୍ମଗଡ଼ ସୀମା ମୁକୁଳା ହୋଇପଡ଼ି ରହିଛି, ଯାହା ସୀମାନ୍ତ ଅଞ୍ଚଳରେ କରୋନା ଦ୍ରୁତ ସଂକ୍ରମଣ ବଢ଼ିବା ଆଶଙ୍କା ସୃଷ୍ଟି କରିଛି। ରାଜ୍ୟ ସରକାର ଅଧିକ ସଂକ୍ରମିତ ରାଜ୍ୟରୁ ଫେରୁଥିବା ଲୋକଙ୍କୁ ନେଇ ଚିନ୍ତା ପ୍ରକଟ କରିବା ସହ ଏହାର ମୁକାବିଲା ଓ ସଚେତନ କରିବା ଲାଗି ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଛତିଶଗଡ଼ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସୀମା ମୁକୁଳା ହୋଇ ରହିଛି। ଫଳରେ ଛତିଶଗଡ଼ରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଅବାଧରେ ପ୍ରବେଶ କରୁଛନ୍ତି। ଓଡ଼ିଶାରୁ ମଧ୍ୟ ବହୁ ଲୋକ ଛତିଶଗଡ଼ ଯାଇ ଫେରି ଆସୁଛନ୍ତି। ହେଲେ ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ସ୍କ୍ରିନିଂ କରିବା କିମ୍ବା ସଚେତନ କରିବା ଲାଗି ସୀମାରେ କୌଣସି ସରକାରୀ କର୍ମଚାରୀ ନାହାନ୍ତି। ଏବେ କରୋନାର ଦ୍ୱିତୀୟ ଲହର ଛତିଶଗଡ଼ରେ ବ୍ୟାପିଥିବାରୁ ଓଡ଼ିଶା ଆସୁଥିବା ଯାତ୍ରୀମାନଙ୍କ ସ୍କ୍ରିନିଂ କରିବା ପରେ ଓଡ଼ିଶାକୁ ପ୍ରବେଶର ଅନୁମତି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
मैं अभी धर्मगढ़ जा रहा हूँ।
आप ये धर्मगढ़ जा रहे हो तो आपके पास मास्क भी नहीं है, कुछ भी नहीं है। आपके छत्तीसगढ़ में कोरोना हुआ है बोल के गाइडलाइन जारी किया है, आप कैसे जा रहे हो? आपको कोई रुकता है कि नहीं उड़ीसा सीमा में?
नहीं, उड़ीसा सीमा में तो अभी आप ही लोगों को देख रहा हूँ। अभी तो कोई रोकने वाला कोई नहीं है। पत्रकार मीडिया लोगों को ही मैं देख रहा हूँ आज। मैं गाड़ी में क्या है, एक टायर लगाना था, यहाँ MRF की कंपनी वाला जो टायर नहीं है ना, इसलिए धर्मगढ़ से लगाऊंगा करके अभी जा रहा हूँ।
ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଆତଙ୍କ ଖେଳିଗଲାଣି ଯେ ବିଭିନ୍ନ ସୀମାନ୍ତ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରେ ଗୋଟେ କୋଭିଡ଼ର ନୂଆ ଷ୍ଟ୍ରେନ୍ ଦେଖାଦେଲାଣି ଆଉ କରୋନା ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏପଟେ ଆମର ଧର୍ମଗଡ଼ ନିକଟବର୍ତ୍ତୀ ଛତିଶଗଡ଼ ସୀମା, ସେ ସୀମା ବର୍ତ୍ତମାନ ପୁରା ମୁକୁଳା ହେଇକି ଅଛି। କୌଣସି ବାଧ୍ୟବାଧକତା ନାହିଁ କିମ୍ବା ଚେକିଂ ପଏଣ୍ଟ ନାହିଁ କିମ୍ବା କୌଣସି ଲୋକ ଯାଆସ କରିବା ଉପରେ କଟକଣା ଜାରି ନାହିଁ। କିନ୍ତୁ ୟା ଭିତରେ ଛତିଶଗଡ଼ରେ ବହୁ ସଂଖ୍ୟାରେ କରୋନା ପଜିଟିଭ୍ ହେବା ପରେ କଳାହାଣ୍ଡି ଜିଲ୍ଲାରେ ଆତଙ୍କ ଖେଳିଛି ଯେ ସେପଟୁ ଯେଉଁ ଲୋକ ସବୁ ଆସୁଛନ୍ତି ସେମାନଙ୍କୁ ଯଦି କୌଣସି ରୋକ ଲଗା ନଯାଏ କିମ୍ବା ତାଙ୍କର ଚିକିତ୍ସା ବ୍ୟବସ୍ଥା କିମ୍ବା ତାଙ୍କର ପଜିଟିଭ୍ କି ନେଗେଟିଭ୍ ତଥ୍ୟ ସଂଗ୍ରହ କରା ନଯାଏ, ତାହେଲେ କଳାହାଣ୍ଡି ଭଳି ଗୋଟେ ଯେଉଁଠି କରୋନା ବହୁତ କମ୍ ସଂଖ୍ୟାରେ ଥିଲା, ହୁଏତ ଆଗାମୀ ଦିନରେ ବଢ଼ିଯାଇପାରେ।